ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ଅରେଇଗୁଡ଼ି ଏବଂ ଅଇଁଳାପାଲି ଗ୍ରାମପଞ୍ଚାୟତରେ ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭେଡେନ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କର୍ଣ୍ଣ ସୁନା ଏବଂ ଶ୍ରୀ ସୌଭାଗ୍ୟ ପ୍ରଧାନ, ଶ୍ରୀମତୀ ବବିତା ହୋତା, ଶ୍ରୀ ଅର୍ଜୁନ ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ କୁନ୍ତି ଭୋଇ, ଏଡିଓ ଶ୍ରୀ ଚୈତନ୍ୟ ପ୍ରଧାନ, ଅଇଁଳାପାଲି ସରପଞ୍ଚ ଡମ୍ବରଧର ପାଣ୍ଡେ, ଅରେଇଗୁଡ଼ି ସରପଞ୍ଚ ମଞ୍ଜୁଲତା ବାରିକ, ପିଓ ସୁକନ୍ୟା ମହାପାତ୍ର, ଜିଆର୍ଏସ୍ ଶ୍ରୀ ଅଶୋକ ସୁନା ସମେତ ଅଇଁଳାପାଲି ଏବଂ ଅରେଇଗୁଡ଼ି ଗ୍ରାମପଞ୍ଚାୟତର ସମ୍ପୂର୍ଣ୍ଣ ହୋଇଥିବା ଆବାସ ଗୃହର ହିତାଧିକାରୀମାନେ ଅରେଇଗୁଡ଼ି ପଞ୍ଚାୟତର ପଙ୍କଜିନୀ ସୁନା, ସବ୍ୟସାଚୀ ଛନ୍ଦ, ଜୟନ୍ତୀ ଛନ୍ଦ ଏବଂ ଅଇଁଳାପାଲି ପଞ୍ଚାୟତର ମିଳି ସାହୁ, ମୈଥିଲି ପ୍ରଧାନଙ୍କ ସମ୍ପୂର୍ଣ୍ଣ ଆବାସ ଗୃହକୁ ପ୍ରବେଶ କରି ହିତାଧିକାରୀମାନଙ୍କୁ ପ୍ରଶାସନ ଦେଇ ମିଷ୍ଟାନ୍ନ ପ୍ରଦାନ କରି ଉତ୍ସାହିତ କରିଥିଲେ। ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଅନ୍ୟ ହିତାଧିକାରୀଙ୍କ ପାଇଁ ଏହା ପ୍ରେରଣାର ସ୍ରୋତ ହୋଇପାରିବ ବୋଲି ଆଲୋଚନା ହେଉଛି। ଭେଡେନରୁ ଟିକେଶ୍ୱର ବାଗଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।